ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇ ଦେବା ନାଁରେ କେଳେଙ୍କାରୀ। ଆଫୋର୍ଡେବଲ୍ ହାଉସିଂ ପ୍ରୋଜେକ୍ଟରେ ଅଯୋଗ୍ୟ ହିତାଧିକାରୀଙ୍କୁ କିଭଳି ମିଳିଲା ଘର? ଶହୀଦନଗର ଶାନ୍ତିପଲ୍ଲୀରେ ଅଯୋଗ୍ୟ ହିତାଧିକାରୀ ଘର ପାଇଥିବା ଖବର ସାମ୍ନାକୁ ଆସିବା ପରେ ପୁରା କେଳେଙ୍କାରୀ ସାମ୍ନାକୁ ଆସିଛି। ଏ ହେଉଛି ମାଷ୍ଟରକ୍ୟାଣ୍ଟିନ୍ ଛକରେ ଥିବା କୁକୁଡ଼ୁକୁ ରେଷ୍ଟୁରାଣ୍ଟ, ଆଉ ଏହାର ମାଲିକ ହେଉଛନ୍ତି ପ୍ରଭଞ୍ଜନ ସାହୁ। ତାଙ୍କର ଭୁବନେଶ୍ୱରରେ ଘର ଜାଗା ଥାଇ ବି ସେ ରାଜୀବ ଆବାସ ଯୋଜନାରେ ଘର ପାଇଛନ୍ତି। ବିଏମ୍ସି ନୋଟିସ୍ କରିବା ପରେ ବାବୁ ଏବେ ଘରେ ତାଲା ପକାଇ କୁଆଡ଼େ ଫେରାର ଅଛନ୍ତି। 3 ଦିନ ମଧ୍ୟରେ ଚାବି ହସ୍ତାନ୍ତର କରିବାକୁ କହିଛି ବିଏମ୍ସି। ଏହାସହ ଆଉ 4 ଅଯୋଗ୍ୟ ହିତାଧିକାରୀଙ୍କୁ ନୋଟିସ୍ ମାଧ୍ୟମରେ ଉତ୍ତର ରଖିବାକୁ କହିଛି ବିଏମ୍ସି। ଯୋଗ୍ୟ ହିତାଧିକାରୀ ନ ପାଇ ଅଯୋଗ୍ୟକୁ ଘର ଦେବାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ତାଙ୍କର ଏତେ ସମ୍ପତ୍ତି ଅଛି ବୋଲି ଆମେ ବି ଜାଣିନଥିଲୁ। ଏବେ ଶୁଣାଯାଉଛି ଯେ ତାଙ୍କର କ'ଣ ସିଜ୍ ହେଲାଣି, ତାଙ୍କର ଆଉ ଘର କ୍ୟାନସେଲ୍ ହେଲା। ଏଇଟା ଶୁଣିଲା ପରେ ସେ ଧୀରେ ଧୀରେ ସବୁ ସାମାନ ନେଇକି ପଳେଇଲେଣି।
ଯିଏ 5 ବର୍ଷ ରହିଛି ସିଏ ଘର ପାଇଛି। ନିରୀହ ଲୋକ ଆମେ କହିବୁ ଆଜ୍ଞା, ନିରୀହ ଲୋକ ଯେଉଁମାନେ କି ଯେଉଁମାନଙ୍କର କହିଲା ଭଳିଆ ଖାଇବାକୁ ମୁଠା ବି ଖଟିଲେ ଖାଇବେ, ସେମାନେ ପାଇନାହାନ୍ତି। ସେମାନେ 50-60 ବର୍ଷ ହେଲା ରହିଲେଣି।
4 ଜଣଙ୍କୁ ବିଡିଏ ତରଫରୁ ନୋଟିସ୍ ମଧ୍ୟ ଦିଆଯାଇଛି। ସେ ନୋଟିସ୍ ଅନୁଯାୟୀ କାର୍ଯ୍ୟକ୍ରମ ମଧ୍ୟ ଯଦି ତଥ୍ୟ ପ୍ରମାଣ ଠିକ୍ ଜଣାପଡ଼ିଲା, ତାହେଲେ ତାଙ୍କର ଆଲଟମେଣ୍ଟ ଲେଟର ନିଶ୍ଚିତ ଭାବରେ କ୍ୟାନସଲ୍ ହେବ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କହୁଛୁ ଯେ ଯଦି କିଏ ଭଡ଼ା ନେଇକି ଘର ଭଡ଼ା ନେଇକି ଦେଇ ଦେଉଛନ୍ତି ସେମାନଙ୍କର, ଏବଂ ଯଦି ତାଙ୍କର କୌଣସି ଜାଗାରେ ବି ପଟ୍ଟା ଥିବ ଜାଗା ଘର, ତାହେଲେ ଏଇ ସହର ଭିତରେ, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କର କ୍ୟାନସଲ୍ କରିବୁ।
ଭୁବନେଶ୍ୱରକୁ ବସ୍ତିମୁକ୍ତ କରିବାକୁ ଯୋଜନା କରିଥିଲେ ପୂର୍ବ ସରକାର। ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବାକୁ 2012 ମସିହାରେ ଆରମ୍ଭ ହୋଇଥିଲା ସର୍ଭେ। ରାଜୀବ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଚିହ୍ନଟ କରାଗଲା। ଶାନ୍ତିପଲ୍ଲୀ ହାଉସିଂ ପ୍ରୋଜେକ୍ଟରେ ମୋଟ 600 ଘର ନିର୍ମାଣ କରିଥିଲା ବିଡିଏ। ସେଥିରୁ 521 ଜଣ ହିତାଧିକାରୀଙ୍କୁ ଘର ପ୍ରଦାନ କରାଗଲା। ତେବେ ଘର ମିଳିବାର 6 ମାସ ପରେ ସାମ୍ନାକୁ ଆସିଛି ଏଭଳି କେଳେଙ୍କାରୀ। ଏହାକୁ ନେଇ ରାଜନୀତି ବି ତେଜିଛି। ଭୁବନେଶ୍ୱର ମଧ୍ୟ ବିଧାୟକ କହିଛନ୍ତି, ଯିଏ ଅନିୟମିତତା କରିବେ ତାଙ୍କ ଘର ବାତିଲ କରାଯାଇ ଲିଗାଲ ଆକ୍ସନ ନିଆଯିବ। ସେପଟେ ବିଜେପି ନେତା ପୂର୍ବ ସରକାର ଉପରେ ଆଙ୍ଗୁଳି ଉଠାଇଛନ୍ତି। ଲୋକଙ୍କଠାରୁ ପଇସା ନେଇ ଘର ଦେଇଛନ୍ତି। ଦଳୀୟ ଭିତ୍ତିରେ ଅନେକ ଘର ଦିଆଯାଇଛି। ଏବେ ଲୋକଙ୍କ ସରକାର ଆସିଛି, ଏହା ପଛରେ ଯିଏ ବି ଅଛନ୍ତି ସେମାନେ ଦଣ୍ଡିତ ହେବେ।
ନୀତି ନିୟମ ଆଇନ ଅନୁସାରେ ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି, ସମସ୍ତେ ଆଇନ ବିଲ ଆଇନ, ଆମେ ଆଇନଟାକୁ ସମ୍ମାନ ଦେବା। ମୁଁ ସେଥିପାଇଁ କହୁଛି, ଯେଉଁମାନେ କରିଛନ୍ତି ତାଙ୍କ ଏଗନେଷ୍ଟ ବି ହେବା ଦରକାର। କାରଣ ଯେ ପ୍ରକୃତରେ ପାଇବା ପାଇଁ ଯେଉଁମାନେ ମାନେ ହିତାଧିକାରୀ ଯେଉଁମାନେ ଅଛନ୍ତି, ଯୋଗ୍ୟ ବିବେଚିତ ହେଇଛନ୍ତି, ସେମାନେ ଦିଆଯାଉ।
ଗୋଟେ ସରକାର ଚାଲିଥିଲା, ନବୀନ ବାବୁ ପୁରାପୁରି ଭାବେ ଧୃତରାଷ୍ଟ୍ର ପାଲଟି ଯାଇଥିଲେ। ତାଙ୍କ ଛତ୍ର ଛାୟାରେ ଯେଉଁଭଳି ଶାସନ ଚାଲିଥିଲା, ସ୍ଥାନୀୟ ପ୍ରତିନିଧିମାନେ ଯେଉଁଭଳି ଭାବରେ ଯାହା କରୁଥିଲେ ତାହା ହିଁ ବେଦରକାର ହେଉଥିଲା। ଲୋକଙ୍କ ସରକାର ଆସିଛି, ଏ କଥାଟା ଉଜାଗର ହେଇଛି। ନିଶ୍ଚିତ ରୂପେ ଆଗକୁ ଏ ଆହୁରି ଉଜାଗର ହେବ। ୟା ଭିତରେ ଯେଉଁ ଜନପ୍ରତିନିଧିମାନେ ଏ କଥାକୁ କରିଛନ୍ତି ସେମାନେ ତ ଦଣ୍ଡିତ ହେବେ।
ଅଯୋଗ୍ୟ ହିତାଧିକାରୀ ଘର ପାଇବା ପଛରେ କେବଳ ଜନପ୍ରତିନିଧି ନା ବଡ଼ ଅଧିକାରୀଙ୍କ ହାତ ଅଛି? ଅଧିକ ଖୋଲତାଡ଼ ହେଲେ ପୁରା ଘଟଣା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।